ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଶିଖେଇବି ପାଳଙ୍ଗ ଚିକେନ୍। ତ ପାଳଙ୍ଗ ଚିକେନ୍ ପାଇଁ ମୁଁ ନେଇଛି ତେଲ। ତେଲ ଗରମ ହେଲା ପରେ ମୁଁ ସେଥିରେ ପକାଇଲି ଲବଙ୍ଗ, ଷ୍ଟାର ଅନାଇଜ୍ ଆଉ ଗୁଜୁରାତି। ସେତିକି ଗରମ ହେଇଗଲା ପରେ ମୁଁ ସେଥିରେ ପକାଇଲି ପିଆଜ। ପିଆଜକୁ ଏମିତି ଟିକେ ଲୁଣ ପକାଇକି ଭାଜିଲେ ଜଲ୍ଦି ସିଏ ଭାଜି ହେଇଯାଏ, ତ ସେଇଥିପାଇଁ ମୁଁ ଟିକେ ପିଆଜ ବି ନେଲି, ଲୁଣ ପକାଇଲି ପିଆଜରେ। ତ ସେଟାକୁ ଟିକେ ଫ୍ରାଏ କରିଦେବି। ଗୋଲ୍ଡେନ୍ ଫ୍ରାଏ ହେଲା ପରେ ମୁଁ ସେଥିରେ ପକାଉଛି ମସଲା ପେଷ୍ଟ। ଯେଉଁ ମସଲା ପେଷ୍ଟଟା ମୁଁ ପକାଇଲି, ସେଥିରେ ମୁଁ ନେଇଛି ପିଆଜ, ଅଦା, ରସୁଣ, ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗ। ସେତିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ମିଶେଇକି। ତ ସେଇ ପେଷ୍ଟଟାକୁ ପକାଇକି ମୁଁ ଏବେ କଷିବି ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଛି। ତ ଏମିତି ଯଦି ତେଲରେ ଆପଣ ପକାଉଛନ୍ତି ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ତା'ର କଲର୍ ବହୁତ ହି ଭଲ ଆସେ। ତ ଏବେ ମୁଁ ପକାଇଲି ହଳଦୀ ଗୁଣ୍ଡ। ତ ତାକୁ କଷିବା ପାଇଁ ମୁଁ 5-10 ମିନିଟ୍ କଷିବି ତାକୁ। ତ ଦେଖିପାରୁଥିବେ, ମସଲାଟା ଭଲସେ କଷି ହେଇଯାଇଛି। ଏବେ ସେଥିରେ ମୁଁ ଗୋଟେ ଟମାଟୋକୁ କାଟିଥିଲି, ତ ସେଇଟାକୁ ମୁଁ ଏବେ ମସଲା ସହିତ କଷିବି। ତାକୁ ଘୋଡ଼େଇକି ଟିକେ ସମୟ ସିଝିଗଲା ପରେ ତାକୁ କାଢ଼ିକି ମୁଁ ପୁଣି ସେଥିରେ ଆଡ଼୍ କରିବି ଚିକେନ୍। ଆଉ ଚିକେନ୍ ଦେଖୁଥିବେ, ମୁଁ ଛୋଟ ଛୋଟ ପିସ୍ କାଟି ନେଇଛି। ଯଦି ଆପଣ ଚାହିଁବେ ଓନ୍ଲି ବ୍ରେଷ୍ଟ, ଯେଉଁଟାକି ବୋନଲେସ୍ ଚିକେନ୍ ବି ନେଇପାରିବେ। ତ ଚିକେନ୍ ନେଲି, ସେଥିରେ ଟିକେ ମୁଁ ଲୁଣ ବି ଆଡ଼୍ କଲି ଆଉ ମୁଁ ସେଥିରେ ମିଟ୍ ମସଲା ଆଡ଼୍ କଲି, ଯେଉଁଟାକି MDHର ମିଟ୍ ମସଲା 2 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କଲି। ତ ସେଟାକୁ ଏବେ ମୁଁ ଘାଣ୍ଟି ନେବି। ଆଉ ସେଥିରେ ଟିକେ ମୁଁ ଧନିଆ ପାଉଡ଼ର ବି ନେଇଛି। ତ ଆପଣ ଚାହିଁଲେ ଜିରା ପାଉଡ଼ର ଆଡ଼୍ କରିପାରିବେ। ମୁଁ ମସଲାରେ ଜିରା ନେଇଥିଲି, ତ ସେଇଥିପାଇଁ ମୁଁ ଗ୍ରାଇଣ୍ଡ କରିକି ପେଷ୍ଟ ୟୁଜ୍ କରିଥିଲି, ତ ମୁଁ ଆଉ ୟୁଜ୍ କରୁନି। ତ ଦେଖୁଥିବେ, କଷି ହେଇଯାଇଛି ଚିକେନଟା। ତ ସେଥିରେ ମୁଁ ଛୋଟ ଛୋଟ କାଟିକି ରଖିଛି ପାଳଙ୍ଗ ଶାଗକୁ ମୁଁ ପକାଇଲି ଆଉ ସେଇଟାକୁ ବି ମିଶେଇକି କଷିବି। ତା ସହିତ ମୁଁ ଟିକେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି ଅଳ୍ପ ଟିକେ, ତ ସେଇଟାକୁ ବି ମିଶେଇକି ମୁଁ କଷିବି। ଗ୍ରାଇଣ୍ଡିଙ୍ଗ କଲେ ନା ତା'ର ଟେଷ୍ଟ ଆହୁରି ଭଲ ଆସେ ଆଉ ଚିକେନର କଲର୍ଟା ବହୁତ ସୁନ୍ଦର ଦେଖାଯାଏ। ତ ଏମିତି କଷିବେ ଆପଣ। ସେଥିରେ ମୁଁ ଆଳୁ ବି ଟିକେ ପକେଇକି କଷି ଦେଇଥିଲି। ତ ଚିକେନଟି ଅଲରେଡ଼ି କଷି ହେଇଯାଇଛି, ଦେଖିପାରୁଥିବେ, ପୁରା ପ୍ରପର୍ ମାନେ ବନିକି ରେଡ଼ି ହେଇଯାଇଛି ଆଉ କଲର୍ ବି ବହୁତ ଭଲ ଆସିଛି। ତ ଚିକେନର ଫ୍ଲେଭର୍ ଆଉ ଟିକେ ଅଧିକ ଭଲ ଆଣିବା ପାଇଁ ମୁଁ ଟିକେ କସ୍ତୁରୀ ମେଥି ସେଥିରେ ଗୁଣ୍ଡ କରିକି ଏମିତି ହାତରେ ପକାଇଦେଲି ଆଉ ସେଟାକୁ ଘାଣ୍ଟି ନେବି। ଆପଣ ଚାହିଁଲେ ଆପଣ ମଲାଇ ବି ଆଡ଼୍ କରିପାରିବେ ଟିକେ ତା'ର ମାନେ ଟେଷ୍ଟ ପାଇଁ, ବଟ୍ ମୁଁ କିଛି ବି ମଲାଇ ୟୁଜ୍ କରୁନି। ତ ବିନା ମଲାଇରେ ବି ଏଇଟା ବହୁତ ହି ଟେଷ୍ଟି ଲାଗେ। ତ ମଲାଇ ବଦଳରେ ଆପଣ କ୍ରିମ୍ ୟୁଜ୍ କରିପାରିବେ ଯଦି ଆପଣଙ୍କୁ ପସନ୍ଦ। ତ ମୁଁ ବିନା କ୍ରିମ୍ରେ କରୁଛି। ତ ଦେଖନ୍ତୁ, ଚିକେନଟି ବନିକି ପୁରା ପ୍ରପର୍ ରେଡ଼ି ହେଇଯାଇଛି। ଆଉ ଏବେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଏଇ ପାଳଙ୍ଗ ଚିକେନଟି। ଆପଣମାନେ ଘରେ ବନେଇବେ ଆଉ ମୋ ସହିତ ସେୟାର କରିବେ କେମିତି ଲାଗିଲା। ତ ଦେଖିପାରୁଥିବେ, ଚିକେନଟି ବନିକି ରେଡ଼ି ହେଇଯାଇଛି। ଏଇ ପାଳଙ୍ଗ ଚିକେନଟି ଖାଇବା ପାଇଁ ଯେତେ ଟେଷ୍ଟି ଆଉ ଦେହ ପାଇଁ ବି ସେତେ ହେଲ୍ଦି। ତ ଆପଣମାନେ ବି ଘରେ ବନାନ୍ତୁ। ରହିଲି,